ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧା ବିମାନ। ସନ୍ଧ୍ୟା 6:30ରେ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ାଣର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳ ହେବ ରାଜ୍ୟ ସରକାରଙ୍କର ଆଉ ଏକ ସ୍ୱପ୍ନ। ବିମାନ ଚଳାଚଳ ଇତିହାସରେ ଓଡ଼ିଶା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ କୌଣସି ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଇଣ୍ଡିଗୋ ବିମାନ ସେବା ଚଳାଇବ। ଦୁବାଇକୁ ବିମାନ ଟିକେଟ୍ 10,000 ଟଙ୍କା ଥିବାବେଳେ ଯିବା ଆସିବା ପାଇଁ 20,000 ଟଙ୍କା ଲାଗିବ। ଏହାଦ୍ୱାରା ଓଡ଼ିଶାକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ଅଧିକ ନିଯୁକ୍ତି କ୍ଷେତ୍ର ସୃଷ୍ଟି ହେବ, ଓଡ଼ିଶାକୁ ଅଧିକ ପୁଞ୍ଜି ଆସିବାର ସମ୍ଭାବନା ରହିଥିବା ରାଜ୍ୟ ସରକାର ଆଶା ରଖିଛନ୍ତି। ସେହିପରି ଏହାଦ୍ୱାରା ଉପସାଗରୀୟ ଦେଶରେ କାର୍ଯ୍ୟ କରୁଥିବା ଶହ ଶହ ଓଡ଼ିଆ ମଧ୍ୟ ଉପକୃତ ହେବେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁବାଇକୁ ସପ୍ତାହକୁ 3 ଦିନ ଅର୍ଥାତ୍ ସୋମବାର, ବୁଧବାର, ଶୁକ୍ରବାର ବିମାନ ଚଳାଚଳ କରିବ। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଦୁବାଇ ସିଧାସଳଖ ବିମାନ ସେବା ପାଇଁ ଟିକେଟ୍ ବୁକିଂର ଶୁଭାରମ୍ଭ କରିଥିଲେ। ସେହିଭଳି ଜୁନ୍ 3ରେ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଧ୍ୟ ଭୁବନେଶ୍ୱରରୁ ସିଧା ବିମାନ ସେବା ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ଏୟାରପୋର୍ଟରୁ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ସନ୍ଧ୍ୟା 6:30କୁ ବର୍ତ୍ତମାନ ଅପେକ୍ଷା, ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଗୋଟେ ପ୍ରକାର ରାଜ୍ୟ ସରକାରଙ୍କର ଆଉ ଏକ ସ୍ୱପ୍ନ ସଫଳ ହେବା ପାଇଁ ଯାଉଛି। ପ୍ରସ୍ତୁତି କେତେ ଦୂର ପହଞ୍ଚିଛି ବା ଶେଷ ପର୍ଯ୍ୟାୟରେ ନା ପ୍ରସ୍ତୁତି ଶେଷ ଆମେ କହିପାରିବା?
ଦେଖନ୍ତୁ, ନିଶ୍ଚୟ ଭାବରେ ଏ ଯେଉଁ ଇଣ୍ଟରନ୍ୟାସନାଲ୍ କନେକ୍ଟିଭିଟି କ୍ଷେତ୍ରରେ ରାଜ୍ୟ ଓଡ଼ିଶା ମଧ୍ୟ ଯୋଡ଼ି ହେଉଛି, କାହିଁକିନା ଆଉ କିଛି ସମୟ ପରେ ଭୁବନେଶ୍ୱରରୁ ଦୁବାଇ ଫ୍ଲାଇଟ୍ ଉଡ଼ିବ ଏବଂ ତା ପୂର୍ବରୁ ଦୁବାଇରୁ ଯେଉଁ ଫ୍ଲାଇଟ୍ ଆସିଥିଲା ଭୁବନେଶ୍ୱର, ସେଇ ଯାତ୍ରୀମାନେ ବର୍ତ୍ତମାନ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଯେହେତୁ ଆଜି ଦୁବାଇରୁ ସେମାନେ ଯାତ୍ରା କରିଛନ୍ତି, ଦୁବାଇରୁ ଯାତ୍ରା କରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ସେମାନେ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ମଧ୍ୟ ବର୍ତ୍ତମାନ ସ୍ୱାଗତ କରାଯାଇଛି। ଫୁଲ, ଚନ୍ଦନ ଏବଂ ଭୋଗ ଦେଇ ତାଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ଦେଖିପାରୁଛି, ତାଙ୍କର ନିଜ ସାମାନ ନେଇ ସେମାନେ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରକୁ ବାହାରୁଛନ୍ତି। ଆଉ କିଛି ସମୟ ପରେ 6:30ରେ ଭୁବନେଶ୍ୱରରୁ ପୁଣି ଦୁବାଇ ଅଭିମୁଖେ ଏଇ ବିମାନଟି ଯେଉଁ ଇଣ୍ଡିଗୋର ବିମାନ ବାହାରିବ। ଆମେ ଯାତ୍ରୀଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଦୁବାଇରୁ ଆସୁଛନ୍ତି ଭୁବନେଶ୍ୱର। ଆଜି ଦୁବାଇରୁ ସିଧାସଳଖ ଗୋଟିଏ ଫ୍ଲାଇଟ୍ରେ ଆପଣ ନନ୍ଷ୍ଟପ୍ ଏଇଠି ପହଞ୍ଚିଲେ। ଦୁବାଇରେ ଆପଣ କାମ କରନ୍ତି, କେତେ ଖୁସି ଯେ ଆଜି ଭୁବନେଶ୍ୱର ନିଜ ମାଟିରେ ପହଞ୍ଚି ପାରିଲେ?
ଆଜ୍ଞା, ମୁଁ ଦୁବାଇରେ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ଅଛି ସେଠି। ବହୁତ ଖୁସି ଲାଗିଲା, ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍ ଆଉ ଟୁରିଜମ୍ ବହୁତ ବୁଷ୍ଟ ହେବ ଏଥିରୁ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ 5T secretary ଆଉ ଯିଏ ଯିଏ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Because not only Dubai ୟା ଫିର୍ ମିଡଲ୍ ଇଷ୍ଟର ଲୋକ, ଏଥିରୁ ଇଂଲଣ୍ଡ, ୟୁଏସ୍ ଯେଉଁଠି ବି ରହୁଛନ୍ତି ଲୋକ ବହୁତ ଉପକୃତ ହେବେ, କାରଣ ସବୁଠୁ ଡାଇରେକ୍ଟଲି ଦୁବାଇ ଆସି ସେଠୁ ସିଧା ଭୁବନେଶ୍ୱର ଆସିପାରିବେ। ତ ସମସ୍ତେ ବହୁତ ଖୁସି ଅଛନ୍ତି। ଇଭେନ୍ ଆଫ୍ରିକାନ୍ କଣ୍ଟିନେଣ୍ଟରୁ ବି ଲୋକ ଦୁବାଇ ଆସନ୍ତି, ଦୁବାଇରୁ ଦିଲ୍ଲୀ ହେଇକି ଆସୁଥିଲେ ଆଗରୁ ଆଉ ବମ୍ବେ ହେଇକି, ଏବେ ଦୁବାଇରୁ ଡାଇରେକ୍ଟଲି ଭୁବନେଶ୍ୱର ଆସିପାରିବେ।
ନିଶ୍ଚୟ ଭାବେ ଯେଉଁ ଇଣ୍ଟରନ୍ୟାସନାଲ୍ କନେକ୍ଟିଭିଟି, ଆନ୍ତର୍ଜାତିକ ବିମାନ ସେବା ନିଶ୍ଚୟ ଭାବେ ରାଜ୍ୟବାସୀଙ୍କ ପାଇଁ ଗର୍ବର ଜିନିଷ, କାହିଁକିନା ରାଜ୍ୟ ଯେଉଁ ରହିଛି ପରିବହନ ବିଭାଗ ପକ୍ଷରୁ ଏହି ସୁବିଧା ଯୋଗାଇ ଦିଆଯାଇଛି ଏବଂ ପ୍ରୋତ୍ସାହନରେ ବିମାନ ସେବା କରାଯାଇଛି। ବା ଦେଖିବେ ଆପଣ ମଧ୍ୟ ଆଜି ଦୁବାଇରୁ ଭୁବନେଶ୍ୱରରେ ପହଞ୍ଚିଲେ, ପୁଣି ଗୋଟିଏ ଫ୍ଲାଇଟ୍ରେ, ନନ୍ ଷ୍ଟପ୍ ଫ୍ଲାଇଟ୍ରେ ପହଞ୍ଚିଲେ। ରାଜ୍ୟ ସରକାରଙ୍କ ଏ ଉଦ୍ୟମ ଯେଉଁଟାକି ସାରା ଦେଶରେ ପ୍ରଥମ କୁହାଯାଉଛି।
ଯେତେ ଦୂର ଦେଖିବା ପାଇଁ ଗଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଆମ ପାଇଁ ବହୁତ ଭଲ କରିଛନ୍ତି। ବହୁତ ଆମେ ୱେଟିଂ କରିକିନା ଆସିବା ପାଇଁ ପଡ଼ୁଥିଲା ଆମକୁ। ଯାହା ହଉ, ଏଇଟା ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି। ଯେତେ ଦୂର ମତଲବ କହିବା ପାଇଁ ଗଲେ ଆମେ ବହୁତ ଖୁସି ଅଛୁ। ଆମେ ବହୁତ ବି ଏକ୍ସାଇଟେଡ଼ ଥିଲୁ କି କେଉଁଦିନ ଆମର ଯେଉଁ କି ଡାଇରେକ୍ଟ ଫ୍ଲାଇଟ୍ ଚାଲିବ। ଯାହା ହଉ, ସେଇଟା ସିଏ ଆଶା ଆମର ପୂରଣ ହେଇଯାଇଛି। ଆଜି ଡାଇରେକ୍ଟ ଫ୍ଲାଇଟ୍ରେ ଆସି ବହୁତ ଗର୍ବ ମନେ କରୁଛୁ, ବହୁତ ଖୁସି ବି ଅଛୁ।
ଖୁସି ଅଛନ୍ତି ଯାତ୍ରୀ, ନିଶ୍ଚୟ ଖୁସି ଅଛନ୍ତି ଯେଉଁମାନେ ଦୁବାଇରୁ ନିଜ ଜନ୍ମମାଟି ଭିଟାମାଟିକୁ ବିମାନରେ ଆସିଛନ୍ତି ସିଧାସଳଖ।
ନିହାତି ଭାବରେ ଆଲୋକ, ଟିକେ ପଚାରିବା ଯାତ୍ରୀମାନଙ୍କୁ ଯେ ଯେହେତୁ ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ଆଗରୁ କନେକ୍ଟିଭିଟି ଫ୍ଲାଇଟ୍ ରହୁଥିଲା, ଦିଲ୍ଲୀ ଯାଉଥିଲେ, ମୁମ୍ବାଇ ଯାଉଥିଲେ, ତାପରେ ଭୁବନେଶ୍ୱର ଆସୁଥିଲେ, ପୂର୍ବରୁ କେତେ ସମୟ ସେମାନଙ୍କୁ ଲାଗୁଥିଲା ଏବଂ ଆଜି ଯେତେବେଳେ ଆସି 11:30ରୁ ଫ୍ଲାଇଟ୍ ଛାଡ଼ିଥିଲା, ଆଜି ଯେତେବେଳେ ଆସି ଗୋଟେ ଲିମିଟେଡ୍ ସମୟ ଭିତରେ ପହଞ୍ଚି ସାରିଛନ୍ତି, ପୂର୍ବ ସମୟ କେତେ ସମୟ ସେମାନଙ୍କୁ ଲାଗୁଥିଲା ଏବଂ ଆଜିର ସମୟ ଯେହେତୁ ପ୍ରତିକ୍ରିୟା ଟିକେ ନେବା।
ଦେଖନ୍ତୁ, ଆଗରୁ ତ ତାଙ୍କୁ ଟଙ୍କା ମଧ୍ୟ ଅଧିକା ଖର୍ଚ୍ଚ କରିବାକୁ ପଡ଼ୁଥିଲା ଆଉ ସମୟ ବି ଅଧିକା ତାଙ୍କର ଯାଉଥିଲା, କିନ୍ତୁ ବର୍ତ୍ତମାନ 4 ଘଣ୍ଟା ଫ୍ଲାଇଟ୍ରେ ସେମାନେ ଆସି ପହଞ୍ଚି ପାରୁଛନ୍ତି।
ବିଲକୁଲ।
ଭାଇ, ଆପଣ ଆଗ ଦୁବାଇ ଯାଉଥିଲେ, ଆସୁଥିଲେ ଓଡ଼ିଶାକୁ, କେତେ ଟଙ୍କା ଖର୍ଚ୍ଚ ହେଉଥିଲା ଆଉ ସମୟ କେତେ ଯାଉଥିଲା, ଆଉ ଏବେ ବର୍ତ୍ତମାନ କେତେ ଆପଣଙ୍କ ଖର୍ଚ୍ଚ ହେଉଛି?
ସମୟ ବି ବହୁତ ହେଉଥିଲା, ଖର୍ଚ୍ଚ ବି ଟିକେ ଅଧିକ ହେଉଥିଲା। ବର୍ତ୍ତମାନ ବହୁତ ଭଲ ଲାଗିଛି, ବହୁତ କମ୍ ସମୟରେ ଆମେ ଆସିକି ପହଞ୍ଚୁଛୁ।
ଯେଉଁ ଟାଇମ୍ଟା ଦିଆହେଲା ତା ଟାଇମ୍ ପୂର୍ବରୁ ଆସୁ ପଳେଇ।
ଆଚ୍ଛା, ତ ବର୍ତ୍ତମାନ ଆମେ ଦେଖୁଥିଲେ ଯେ ଅଲଗା ଫ୍ଲାଇଟ୍ ଆପଣ ଭୁବନେଶ୍ୱର ଯାଉଥିଲେ, ଆଉ ଗୋଟେ ବିମାନ ବନ୍ଦର ଯାଉଥିଲେ, ସେଠୁ ଲ୍ୟାଣ୍ଡ କରୁଥିଲେ, ପୁଣି ଟେକ୍ ଅଫ୍ କରୁଥିଲେ।
ହଁ, ଏଠୁ ବିଶାଖାପାଟଣା ନାଇଁ ତ ହାଇଦ୍ରାବାଦ, ସେଠୁ ପୁଣି ଆଉଥରେ ଦୁବାଇ ଯାଉଥିଲୁ।
ହଁ,
ଏବେ ଡାଇରେକ୍ଟ ହେଇଯାଇଛି, ବହୁତ ଖୁସି ହେଇଛି।
ଏବେ ମାତ୍ର ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଯିବା ଆସିବା ପାଇଁ ମାତ୍ର 20,000 ଟଙ୍କାରେ ସେବା ଯେଉଁ ବିମାନ ଭଡ଼ା ରହିପାରୁଛି, ତ ଖର୍ଚ୍ଚ ମଧ୍ୟ ଆପଣଙ୍କର କମିଲା।
ବହୁତ କମିଛି, ବହୁତ ବହୁତ ଖୁସି ଅଛି।
କେତେ ଆପଣଙ୍କ ପାଇଁ ସୁବିଧା ହେବ ଏଥିରୁ ଯିବା ଆସିବା ପାଇଁ?
ସୁବିଧା ମାନେ।
ଆଉ କିଛି ଯାତ୍ରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ ବର୍ତ୍ତମାନ ବିମାନ ବନ୍ଦରରେ ଦୃଶ୍ୟ ଦେଖିଲେ ଲାଗୁଛି ଯେଉଁଠି ଏଠି ଖାଁ ଖାଁ ରହୁଥିଲା କରୋନା ପୂର୍ବରୁ, ଯେଉଁଠି କେବଳ ଫାଷ୍ଟ କୁଆଲାଲମ୍ପୁର ଯାଉଥିଲା ବିମାନ ଏୟାର ଏସିଆ ପକ୍ଷରୁ, ଯେଉଁଠିକି ବନ୍ଦ ହୋଇଯାଇଥିଲା କରୋନା ଯୋଗୁଁ। ବର୍ତ୍ତମାନ ଏ ବିମାନ ବନ୍ଦର ଦେଖିଲେ ଲାଗୁଛି ଯେ କେଡ଼େ ଚଳଚଞ୍ଚଳ ହୋଇଛି ଆଉ ଯାତ୍ରୀଙ୍କର କେତେ ସଂଖ୍ୟାରେ ଆଗମନ ହୋଇଛି ଏବଂ ଯାତ୍ରୀଙ୍କ ସଂଖ୍ୟା ଦେଖିଲେ ଲାଗୁଛି ଯେ ବିମାନ ବନ୍ଦର ପୁଣି କେତେ ଚଳଚଞ୍ଚଳ ଉଠୁଛି ଏବଂ ଲୋକଙ୍କ ସଂଖ୍ୟା ବଢ଼ୁଛି। ଆଉ ଜଣେ ଯାତ୍ରୀ, ବୟସ୍କ ନାଗରିକ ଯାତ୍ରୀ ଅଛନ୍ତି ମୋ ସେ, ଆପଣ ଏବେ ଦୁବାଇରୁ ଫେରିଲେ, ଆପଣ କେତେ ଖୁସି ରହିଲା, କେମିତି ଆସିଲେ ଆଉ କେତେ ସମୟ ଆପଣ କମିଲା?
बहुत बहुत कंफर्टेबल, बहुत कंफर्टेबली, बहुत comfortable, no problem.
ଆଜ୍ଞା,
Before time, half an hour before time arrival हुआ and it was almost full capacity.
ବିମାନରେ ପାଖାପାଖି 90%ରୁ ଅଧିକ ଯାତ୍ରୀ ଥିଲେ ବିମାନରେ।
ବେଶୀ ଥିବ।
କ'ଣ ସୁବିଧା ହେବ ଆଜ୍ଞା? ଆପଣ ତ ଦୁବାଇରେ ରହୁଛନ୍ତି, ଯିବା ଆସିବା କରୁଛନ୍ତି। ଆମେ ଆଗ ଆପଣ ଅଲଗା ବିମାନ ବନ୍ଦର ଦେଇ ଯାଉଥିଲେ, ସମୟ ବଞ୍ଚିବ।
बहुत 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 सुविधा, बहुत सुविधा। ये जो हम लोग के जैसा एज वाला आदमी उतर के चेंज करना है, बहुत ख़राब था ना, बहुत हेडेक था, इसीलिए।
ଜି ମଧୁ, ଆମେ ଆଉ ଟିକେ ଦୃଶ୍ୟ ଦେଖାଇବା ଚାହିଁବା। ଭୁବନେଶ୍ୱର ବିମାନ ବନ୍ଦର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାହା ରହିଛି, ସେ ଟର୍ମିନାଲକୁ ଦୃଶ୍ୟ ଦେଖାଇବା, ଯେଉଁମାନେ ବର୍ତ୍ତମାନ ଯାତ୍ରୀ ଆସିଛନ୍ତି। ବିମାନ ବନ୍ଦର ଯେଉଁ ବିମାନ, ଯେଉଁ ଇଣ୍ଡିଗୋର ବିମାନ ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛି ଏବଂ ଯାତ୍ରୀଙ୍କୁ ମଧ୍ୟ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସ୍ୱାଗତ କରାଯାଇଛି ଏବଂ ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରାଯାଇଛି। ତା ସହିତ ଯେଉଁ ଯାତ୍ରୀମାନେ ଆଜି ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ଦେଇ ଯେଉଁ ରହିବେ, ଦୁବାଇ ଯିବେ, ତାଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯିବ। ଏ ବିମାନ ବନ୍ଦର ବର୍ତ୍ତମାନ ଦେଖିଲେ ଯେଉଁଠି ଖାଁ ଖାଁ ରହୁଥିଲା, କୌଣସି ଯାତ୍ରୀ ଏଠାକୁ ଆସୁନଥିଲେ କିମ୍ବା କୌଣସି ବିମାନ ଚାଲୁନଥିଲା ଏବଂ ଇଣ୍ଟରନ୍ୟାସନାଲର ଯେଉଁ ରହିଥିଲା ଫ୍ଲାଇଟ୍ ବନ୍ଦ ରହିଥିଲା, ବର୍ତ୍ତମାନ ପୁଣି ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଜି ପ୍ରଥମ ଥରକେ ଦେଖିବା ତାହେଲେ ଭୁବନେଶ୍ୱରରୁ ବିମାନ ସିଧାସଳଖ ଦୁବାଇକୁ ଯିବ। 6:30 ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଶୁଭାରମ୍ଭ କରିବେ ଏବଂ ଏଥିପାଇଁ ଯେଉଁ ରହିଛନ୍ତି ଦୁବାଇ ଯିବା ପାଇଁ ମଧ୍ୟ କିଛି ବିଭିନ୍ନ ବର୍ଗର ଲୋକ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ମଧ୍ୟ ସେମାନେ ଯାଉଛନ୍ତି। ଯେଉଁମାନେ ଖେଳାଳି ରହିଛନ୍ତି, କ୍ରୀଡ଼ାବିତ ରହିଛନ୍ତି, ମହିଳା ମିଶନ ଶକ୍ତିର ସଦସ୍ୟ ସଦସ୍ୟା ରହିଛନ୍ତି, ମିଶନ ଶକ୍ତିର ସଦସ୍ୟ ରହିଛନ୍ତି, ତା ସହିତ ଯେଉଁ ରହିଛନ୍ତି ସ୍କିଲ୍ ଡେଭଲପମେଣ୍ଟର ଛାତ୍ରଛାତ୍ରୀ, ଆଇଟିର ଛାତ୍ରଛାତ୍ରୀ ରହିଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କୁ ଆଜି ସାମିଲ କରାଯାଇଛି ଏବଂ କେବଳ ରାଜ୍ୟ ଓଡ଼ିଶା ରାଜ୍ୟ ବର୍ତ୍ତମାନ।
ନିହାତି ଭାବରେ ଆଲୋକ, ଦୁବାଇରୁ ଯେଉଁ ବିମାନ ଆଜି ଡାଇରେକ୍ଟ ଫ୍ଲାଇଟ୍ କରିଛି ଭୁବନେଶ୍ୱର, ତାହା ଆସି ପହଞ୍ଚି ସାରିଛି। ସମସ୍ତ ଯାତ୍ରୀମାନେ ମଧ୍ୟ ବେଶ ଖୁସି, ବେଶ ଉତ୍ସାହିତ ରହିଛନ୍ତି ରାଜ୍ୟ ସରକାରଙ୍କର ଇଏ ସୁବିଧା ପାଇଁ। ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ସନ୍ଧ୍ୟା 6:30କୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। 6:30 ସମୟରେ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ାଣର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ଉପରେ ନଜର ରଖନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।